ହ୍ୟାଲୋ ଜୟାଂଶ।
ହ୍ୟାଲୋ ମାମା।
ଓକେ, କହିଲ, ଇଣ୍ଡିଆ ଫ୍ଲାଗ କୋଉଟା? Japan flag? China flag?
China. ଯୋଉଠି ପାସ୍ତା ଯାଏ।
Yes. Italy, Canada, United Kingdom, Germany?
J J.
Germany. Then France?
France, F F F F F F.
3 ବର୍ଷ ଶିଶୁର ବିସ୍ମୟକର ପ୍ରତିଭା। ଜୟାଂଶ ପାତ୍ର ନର୍ସରୀ ନାରାୟଣ ସ୍କୁଲରେ ପଢୁଥିବା ନର୍ସରୀ ଛାତ୍ର। ବାପା ଜଗଦୀଶ ପାତ୍ର ଓ ମାଙ୍କ ନାମ ଜୟଶ୍ରୀ ବିଶି। ପାଠପଢ଼ା ସହିତ ସଂସ୍କୃତ ଶ୍ଲୋକ ଶୁଦ୍ଧ, ସ୍ପଷ୍ଟ ଓ ଅନର୍ଗଳ କହିପାରୁଛି।
ମାମା, ହରେ କୃଷ୍ଣ ବାବା।
ବକ୍ରତୁଣ୍ଡ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା।
ଯା ଦେବୀ ସର୍ବଭୂତେଷୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତିସଂସ୍ଥାନ ସମେତ ନମସ୍ତେ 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 ନମୋ ନମଃ। ଭଜହାରಂ ପଦ୍ମପಂ ସୁନେଶಂ ବିଷ୍ଣୁରାं ଗଣନଜୁଲ ମେଘବର୍ଣ୍ଣं ସୁମାକ୍ଷମମ ତସ୍ମৈ ଶ୍ରୀ ଗୁରୁବେ ନମଃ। ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ତମ ରାମ ତମେବ ତମେବ ସର୍ବ ମମ ଦେବ ମମ ଦେବ ଦେବ। ଅଜାଦଂ ବାକ୍ପତୁଚ ହନୁମାନ ଜୟଂଶ ପାତ୍ର ସ୍କୁଲ କଣ କଲେକ୍ଟର।
ଆଚ୍ଛା, ଶୁଣ ଶୁଣ, ତୁମେ ଗୋଟେ ଶ୍ଲୋକ କହିଲ।
କୃଷ୍ଣ କରା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ କାନ୍ତ ରାଧାକାନ୍ତ ନମସ୍ତୁତେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ
ଜୋରେ ଟିକେ କହ।
ଦେବୀ ପ୍ରଣାମ। ଓମ୍ ଶାନ୍ତି ଶାନ୍ତି।
ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ନୈତିକ ଜ୍ଞାନ, ଆଚରଣ, ଉଚ୍ଚାରଣ, ତତ୍ସହିତ ଆଶ୍ଚର୍ଯ୍ୟର ସ୍ମରଣ ଶକ୍ତି। ଗୋଟିଏ କଥା ଶୁଣିବା ପରେ କମ୍ପ୍ୟୁଟର ପରି ମସ୍ତିଷ୍କରେ ରଖିପାରୁଛି ବୋଲି ପିଲାଟିର ସ୍କୁଲର ଗୁରୁଜୀ ଗୁରୁମାମାନେ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରେ। ସ୍ପୋର୍ଟସ, ଆଥଲେଟିକ୍ ଅଥବା ଯେକୌଣସି ଦୌଡ଼ ପ୍ରତିଯୋଗିତା ହେଉ, ସେସବୁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହିଁ ଅଧିକାର କରେ। ଜୟାଂଶର ବାପା ମା କହନ୍ତି ଯେ ସେ କେବେ ଚାଲେନି, ତାର ଚାଲିବା ଆରମ୍ଭ ହୁଏ ଦୌଡ଼ରୁ। ତୁଳସୀ ଦୁଇପତ୍ରରୁ ବାସିଲା ପରି ପିଲାଟିର ପ୍ରତିଭା ସୁଗନ୍ଧ ପୁଷ୍ପ ପରି ମହକି ଯାଉଛି। ଏଭଳି ଏକ ଗୌରବ ଅର୍ଜନ କରିଥିବା ଗୁଣବାନ ସନ୍ତାନର ପିତାମାତା ହୋଇଥିବାରୁ ଜୟାଂଶର ବାପା ମା ନିଜକୁ ଭାଗ୍ୟବାନ ମନେ କରନ୍ତି।
ମୋ ପୁଅ ଜୟାଂଶ ପାତ୍ର, ସେ ଏବେ 3 ଇୟର୍ସ 10 ମନ୍ଥ। ମୋ ହଜବେଣ୍ଡ ସେ ବ୍ୟାଙ୍କରେ ଅଛନ୍ତି। ଆମେ ଆଗରୁ ନିମାପଡ଼ାରେ ରହୁଥିଲୁ, ଏବେ କଟକରେ 3 ଇୟର୍ସ ହେବ ଟ୍ରାନ୍ସଫର୍ ହେଇଛୁ। ସେ ଏବେ ନାରାୟଣ ସ୍କୁଲରେ ନର୍ସରୀରେ ପଢ଼ୁଥିଲା, ଏବେ ତାର LKG ହେବ। ଆଉ ତାର ଯେଉଁ ଏଥିରେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆସିଛି ଯେଉଁଟା ଫାର୍ଷ୍ଟ ଏଡ୍ କିଟ୍ ବୋଲିକି, ସେଇଟା ଆମେ ଦେଖିଲୁ। ସେ ଯେତେବେଳେ ଛୋଟଟେ ଥିଲା, ସେ ଯେତେବେଳେ ଚାଲିବା ଷ୍ଟାର୍ଟ କଲା, ସେ ଚାଲିନି କେବେ କହିଲେ ଚଳେ। ମାନେ ଆମେ ତାର ଚାଲିବା ଦେଖିନୁ, ସେ ଦୌଡ଼େ ଖାଲି। ତ ସମସ୍ତେ ସବୁବେଳେ କୁହନ୍ତି ଦୌଡ଼ୁଛି ଦୌଡ଼ୁଛି। ତ ଆମେ ଗୋଟେ ଦିନ ଭାବିଲୁ ଯେ ସ୍କୁଲରେ ହିଁ ଦେଖିଲୁ ତାକୁ, ତାର ଭାଇସ୍ ପ୍ରିନ୍ସିପାଲ ମ୍ୟାଡ଼ାମ୍ କହିଲେ, ମନସ୍ୱିନୀ ମ୍ୟାମ୍, ଯେ ସେ କେତେ ଜୋରରେ ଦୌଡ଼ୁଛି, ପୁରା ପବନ ବେଗରେ ଦୌଡ଼ୁଛି। ସେଇଦିନ ଆସିକି ହଜବେଣ୍ଡଙ୍କ ସାଙ୍ଗରେ କଥା ହେଲି ଯେ ନାଇଁ, ଆମେ ଏମିତି କଲେ ହବ କି? ସେ କ'ଣ କଲେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମେଲ୍ କଲେ, ପଚାରିଲେ ତାଙ୍କୁ ଯେ ତମର ରେକର୍ଡ଼ କେତେ ଅଛି। ସେ କହିଲେ 50 ମିଟର୍ସକୁ ଆ ଏଜ୍ରେ 16 ସେକେଣ୍ଡ ଅଛି। ତ ଆମେ ନେକ୍ସଟ ଡେ ହିଁ ନେଲୁ ତାକୁ ପ୍ରାକ୍ଟିସ୍ ପାଇଁକି, ମାନେ ଯେଉଁ ରନିଂ ଭିଡ଼ିଓ କରିବା ପାଇଁକି। ତ ତାର ହେଲା 12.995 ସେକେଣ୍ଡରେ 50 ମିଟରକୁ। ଆମେ ସବୁ ବନେଇଲୁ, ପୁରା କାଟିଲୁ, ଲେଖିଲୁ, ତାପରେ ତାକୁ ଆପ୍ଲାଏ କଲୁ। ସେମାନେ ସର୍ଟଲିଷ୍ଟ କଲେ, ଆମକୁ ଫରୱାର୍ଡ଼ କଲେ ଯେ ନାଇଁ, ତମ ପୁଅ ରେକର୍ଡ଼ କରିଛି, ଇଣ୍ଡିଆରେ ରେକର୍ଡ଼ କରିଛି, ଲାଷ୍ଟ ସେ କମ୍ ସେକେଣ୍ଡରେ କ୍ରସ୍ କରିଛି ବୋଲିକି। ଆଉ ସେ ଛୋଟବେଳେ ଯେତେବେଳେ ପ୍ଲେ ସ୍କୁଲରେ ପଢ଼ୁଥିଲା, ସାନ୍ଦୀପନୀ ପ୍ଲେ ସ୍କୁଲରେ, ସେ ଚାରିଟାଥିରେ ପାର୍ଟିସିପେଟ୍ କରିଥିଲା, ସବୁଥିରେ ପାଇଥିଲା ସ୍ପୋର୍ଟସରେ। ଏବେ ନାରାୟଣ ସ୍କୁଲରେ ବି କଙ୍ଗାରୁରେ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା।
ତାପରେ ଭୁବନେଶ୍ୱର ଗୋଟେ ସ୍କୁଲରେ ପକେଇଥିଲି, ମୁଁ ଆପ୍ଲାଏ କରିଥିଲି ସାଇନ୍ସ ଏକ୍ଜିବିସନରେ, ସେଥିରେ ବି ପାଇଥିଲା।
Other curricular activities?
Other କରିକୁଲମରେ ତାର ଜିକେରେ ବହୁତ ଭଲ ନଲେଜ। ମାନେ ଆମେ ଏମିତି କିଛିଟା ଜିନିଷ ହେଇଥିବ, ଆମେ ତାକୁ ବତେଇ ନଥିବୁ ବି ସେ ଜାଣିଛି। ଯେମିତିକି what is the colour of green grass, green, what is the colour of blood, red, what is the colour of milk, white, ସେ ଜାଣିଛି। ଯେମିତିକି ତାକୁ ପଚରା ହବ ନର୍ମାଲି ସ୍କୁଲ ବସ୍ ଗୁଡ଼ାକର କଲର କ'ଣ ନା ୟେଲୋ, ଆମ୍ବୁଲାନ୍ସ କଲର କ'ଣ ହ୍ୱାଇଟ୍, ଦେନ୍ ଆନିମାଲ ମାନଙ୍କର ବେବି ନେମ୍, ଆନିମାଲ ମାନଙ୍କର ସାଉଣ୍ଡ, ଆନିମାଲ ମାନଙ୍କର ରେଷ୍ଟିଂ ପ୍ଲେସ୍, ଇଭିନ୍ if ସେ ମନୁମେଣ୍ଟ ଗୁଡ଼ାକ ବି ଜାଣିଛି। ଦିଲ୍ଲୀ ଗଲେ ତୁ କ'ଣ କ'ଣ ଦେଖିବୁ, ସେ କୁହେ ମୁଁ ଏଇଟା ଦେଖିବି, ରେଡ୍ ଫୋର୍ଟ ଦେଖିବି, ତାପରେ ହାୱା ମହଲ କ'ଣ ଚିହ୍ନିଦେବ। ଏବେ ରିସେଣ୍ଟଲି କହୁଛି ସେ କଣ୍ଟ୍ରି ମାନଙ୍କର ଫ୍ଲାଗ ବି ଚିହ୍ନି ପାରୁଛି। ମୁଁ ସବୁ ଭିଡ଼ିଓ ବି ମୋ ପାଖରେ ଅଛି, ତାର ୟୁଟ୍ୟୁବ ଚ୍ୟାନେଲ ବି ମୁଁ ଅପଲୋଡ କରେ। ସେପ୍ ସେ ବହୁତ ଛୋଟ ଦିନୁ ଜାଣିଛି, ବହୁତ ଛୋଟ ଦିନୁ। ଅଲ୍ ସେପ୍ସ, ମାନେ ମ୍ୟାକ୍ସିମମ୍ ସେପ୍ସ ସେ କହିଦେବ, ରେକ୍ଟାଙ୍ଗେଲ, ଟ୍ରାଙ୍ଗେଲ, ଷ୍ଟାର, ଏସବୁ ସେପ୍ସ ଗୁଡ଼ାକ।
ଏଜ୍ କେତେ ପିଲାର?
ଏଜ୍ ହେଉଛି 3 ଇୟର୍ସ 10 ମନ୍ଥସ୍।
ଛୋଟବେଳୁ ଏ ପ୍ରକାର ମାନେ ଆପଣ ତାଠାରୁ ପାଇଛନ୍ତି?
ଆମେ ଆଶା, ସତ କଥା କହିବାକୁ ଗଲେ ସେ ଯୋଉଥିରେ ଇଣ୍ଟରେଷ୍ଟ ନେବ, ସେ ଯାହା କରିବ, ଆମେ ତାକୁ ଛାଡ଼ିବୁ, ମାନେ ଷ୍ଟ୍ରିକ୍ଟ କରିବୁନୁ। ଆମେ ଏମିତି ନାହିଁ ଯେ ତୁ ପାଠ ପଢ଼ିକି ଚାକିରି ହିଁ କର, ସେଇଟା ଆମର ନାହିଁ। ତାର ଯୋଉଥିରେ ଇଣ୍ଟରେଷ୍ଟ ସେ କରିବ, ଆମେ ତାକୁ ସପୋର୍ଟ କରିବୁ। ଆମେ ସେୟା ଆମ ହଜବେଣ୍ଡ ୱାଇଫ୍ ଡିସ୍କସନ୍ କରୁଛୁ, ମାନେ ଆମେ କଥା ହଉ।
ଏବଂ ନିଜ ଆତ୍ମୀୟ ଲୋକଙ୍କ ପାଖରେ ପ୍ରକାଶ କରିଛନ୍ତି ଯେ ଆମ ପୁଅ ପାଠ ପଢ଼ି ଚାକିରି କରୁ ଆମେ ଚାହୁଁନୁ। ତାର ଯେଉଁ ଦିଗରେ ରୁଚି ରହୁଛି, ସେ ଦିଗରେ ଆମେ ତାର ସାଥ ଦେବୁ। ସେ ଜଣେ ବଡ଼ ମଣିଷ ହେଉ, ଆମର ଆମ ପରିବାର ନାଁ ରଖିବା ସହିତ ଆମ ଦେଶ ଜାତିର ନାଁ ରଖୁ, ଏହା ଆମର ଉଦ୍ଦେଶ୍ୟ। କିଏ ଅକର୍ମ କରି ନାଁ କରୁଛି, କିଏ ପୁଣି ସତ୍କର୍ମ କରି ସୁନାମ ଅର୍ଜନ କରୁଛି। ଇଏ ଶିଶୁ ନିଶ୍ଚିତ ଭାବରେ ସତ୍କର୍ମ କରି ସୁନାମ ଅର୍ଜନ କରିବ। ତାର ପ୍ରତିଭାର ବାସ୍ନା ବାରି ହୋଇଯାଉଛି।
ମୋ ପୁଅ ଜୟାଂଶ ପାଇଁ ତାର ମାନେ ଯାହା ବି ସେ ଆଚିଭ୍ କରିଛି ଏବେ ରିସେଣ୍ଟଲି ବା ତା ପୂର୍ବରୁ, ସେ ରେକର୍ଡ ହୋଲ୍ଡର ହେବା ପୂର୍ବରୁ ଯାହା ବି ତାର ଆମେ କ୍ୱାଲିଟି ଦେଖିଛୁ, ସେଥିପାଇଁ ମୁଁ ବହୁତ ଖୁସି। ସେମିତି ନୁହଁ ଯେ ମୋର କେବଳ ଗୋଟେ ହିଁ ଲକ୍ଷ୍ୟ, ସେ ପାଠ ପଢ଼ୁ, ବଡ଼ ଚାକିରି କରୁ କି କ'ଣ, ସେମିତି ନାହିଁ। ସେ ଯେଉଁଥିରେ ବି ତାର କ୍ୟାରିୟର ଗଢ଼ିବାକୁ ଚାହିଁବ, ସେଥିରେ ଆମେ ଖୁସି। ମୁଁ ତାକୁ ସବୁଥିରେ ଚାହେଁ ଟିକେ ସପୋର୍ଟ କରିବା ପାଇଁ, ଯେମିତିକି ଚାହେ ସେ ସ୍ପୋର୍ଟସ୍ ହଉ, ଚାହେ ଯେମିତି ସେ ଏବେ ରିସେଣ୍ଟଲି କହୁଛି ମୁଁ ସୁଇମିଂ ଶିଖିବି, ସୁଇମିଂ ହଉ, କଲରିଂ ହଉ, ଆର୍ଟ ହଉ, ଯାହା ବି ଆମେ ସବୁଥିରେ ମୁଁ ବୋଲିନୁ ଇଏ ୟାର ତ ବହୁତ ସବୁଠୁ ଅଧିକ ହାତ ଅଛି ମୋ ମିସେସ୍ର ତାକୁ ଗଢ଼ିବାରେ। ମାନେ ସକାଳୁ ଉଠିଲା ପରଠୁ ରାତିରେ ଶୋଇଲା ଯାଏଁ ସବୁ ମୁମେଣ୍ଟରେ ତାର କେବଳ ଗୋଟେ ଟେନସନ୍ ଥାଏ ଯେ ମୁଁ ୟାକୁ କେମିତି ଗଢ଼ିବି, ୟାକୁ କ'ଣ ନୂଆ ଏକ୍ସଟ୍ରା ଶିଖେଇବି, କ'ଣ ତାକୁ ସ୍କୋପ୍ ଦେବା, କ'ଣ ନୂଆ ଜିନିଷ ଶିଖେଇବା। ତାର 24 ଘଣ୍ଟା ସେ ସେଥିରେ ହିଁ ଥାଏ। ଇଭେନ୍ ସେ ତାର ନିଜର କ୍ୟାରିୟର କାଇଣ୍ଡ ଅଫ୍ ବନ୍ଦ କରିକି କେବଳ ୟାକୁ ହିଁ ନିଜର କ୍ୟାରିୟର ଉପରେ ଗଢ଼ୁଛି ଏବେ। ସେ ନିଜେ କମ୍ପିଟେଟିଭ୍ ପିଲାଙ୍କୁ କୋଚିଂ ଦେଉଥିଲା, ଯେଉଁଟାକି ଏବେ ସେ ରିସେଣ୍ଟଲି ବନ୍ଦ କରିଦେଲା କେବଳ ପୁଅ ପାଇଁ। ନା, ମୋ ପୁଅକୁ ହିଁ ଗଢ଼ିବି, ତାକୁ ଯେତେ ପ୍ରକାରର ଯୋଉଠୁ
ପିଲା ସ୍ପୋର୍ଟସରେ ଭଲ କରୁଛି ସବୁବେଳେ, ସେ ପାଇଁ ସ୍ପୋର୍ଟସ ପାଇଁ କୌଣସି କୋଚ୍ ଫୋଚ୍ ଦରକାର ହବ କି, ହେଉଛି କି?
ଏବେ ପାଇଁ ତ ଆମେ ସେମିତି କିଛି ପ୍ଲାନ୍ କରିନୁ, କିନ୍ତୁ ଏବେ ଆମେ ରିସେଣ୍ଟଲି ଯାହା କଥା ହେଉଥିଲୁ, ତାକୁ ଟ୍ରାଏ କରିବା ଏଠି ବାରବାଟୀରେ ବା ଯୋଉଠି ବି ୟା ପାଇଁ କୋଚିଂ ଦେଉଛନ୍ତି ସ୍ପୋର୍ଟସ୍ ପାଇଁ, ସେଠି ଆମେ ଛାଡ଼ିବୁ ବୋଲି କଥା ହେଇଥିଲୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।